ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 12 ତାରିଖ ଏପ୍ରିଲ ମାସ 2022 ମସିହା, ଚୈତ୍ର ମାସର ଶୁକ୍ଳ ପକ୍ଷ ଅଛି, ମଙ୍ଗଳବାର ଅଛି। ଚନ୍ଦ୍ରମା ଅଛନ୍ତି ଅଶ୍ଳେଷା କର୍କଟରେ, ସକାଳ 8:33 ପରେ ଆସିବେ ମଘା ସିଂହକୁ। ଆଜିର ରାହୁକାଳର ସମୟ ହେଉଛି 2:57ରୁ 4:23 ଏବଂ ଆଜିର ଶୁଭ ସମୟ ହେଉଛି ସକାଳ 8:31ରୁ 10:12 ପର୍ଯ୍ୟନ୍ତ ଅଛି। ଏହି ଶୁଭ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ମକର ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜି ଦେଖିବା ଯଦି ଚନ୍ଦ୍ର ଶୁଦ୍ଧି ରହୁଛି, ତେବେ ସକାଳ 8:33 ପର୍ଯ୍ୟନ୍ତ ଚନ୍ଦ୍ର ଶୁଦ୍ଧି ରହୁଛି, ଯେଉଁଟାକି ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶିର। 8:33 ପରେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ଚନ୍ଦ୍ର ଶୁଦ୍ଧି ରହୁଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି ପ୍ରତ୍ୟେକ ରାଶିର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶି ବହୁତ ଖୁସି ରହିବେ ଫାର୍ଷ୍ଟ ହାଫ୍ରେ। ମର୍ଣ୍ଣିଂ ସମୟରେ ଆପଣଙ୍କର ଖୁସି ବହୁତ କିଛି ରହିବ। ମାଆଙ୍କୁ ନେଇ ଖୁସି ରହିବେ, ଆପଣଙ୍କର ଘରର କିଛି ଗୋଟେ ଶୁଭ ଖବର ଆପଣଙ୍କୁ ଆସିବ, ତାକୁ ନେଇ ଖୁସି ରହିବେ। କିନ୍ତୁ ଏ ଖୁସି, ଏ ଆନନ୍ଦ ଆପଣଙ୍କର ସେକେଣ୍ଡ ହାଫ୍ରେ ବହୁତ ବଢ଼ିଯିବ। ଆପଣଙ୍କର ଖୁସିରେ କାହାର ବି ନଜର ନ ଲାଗୁ, ଏତେ ଖୁସି ଆସିବ ଆପଣଙ୍କ ପାଖକୁ। ମନର କଥା କାହାକୁ କହିବେ, ଆଜି ଆପଣଙ୍କୁ କେହି ପ୍ରପୋଜ କରିପାରନ୍ତି। ଖୁସି ଆପଣଙ୍କର ଦୁଇ ଗୁଣ ବଢ଼ିଯିବ। କିଛି ଫୋନ୍ ମାଧ୍ୟମରେ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ପିଲାମାନଙ୍କର ପାଠପଢ଼ାରେ ମନ ଲାଗି ରହିବ। ଲୋକ ସମ୍ପର୍କ ବଢ଼ିବ। ଯଦି ଆପଣ ପବ୍ଲିକରେ ଅଛନ୍ତି, ଆପଣଙ୍କୁ ବହୁତ ଲୋକଙ୍କ ଭଲ ପାଇବା ମିଳିବ। ଆଧ୍ୟାତ୍ମିକ ଦିଗରେ ମନ ଲାଗି ରହିବ, ପୂଜା ପାଠ ମଧ୍ୟ କରିବେ। ସନ୍ତାନ ଖୁସି ଆପଣଙ୍କୁ ମିଳିବ। ସନ୍ତାନଙ୍କର କର୍ମକୁ ନେଇକି ହଉ ବା ଯଦି ସନ୍ତାନ ହେଉନଥିଲା, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ପାନପତ୍ରରେ ଶ୍ରୀଂ ଲେଖି ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ବୃଷ ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ପ୍ରଥମେ ଭାଇ ଭଉଣୀଙ୍କୁ ନେଇ ବହୁତ ଖୁସି ରହିବେ, କମ୍ୟୁନିକେସନ ବହୁତ ଭଲ ରହିବ। ସକାଳ ଟାଇମରେ ଆଜି ଫୋନରେ ବହୁତ କଥା ହେବେ। ଫୋନରେ କଥା ହେଇ ବହୁତ ଗୁଡ଼ିଏ କାର୍ଯ୍ୟକୁ ଆପଣ କରିନେବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ମାଆଙ୍କୁ ନେଇ ବହୁତ ଖୁସି ରହିବେ, ପୁରୁଣା ବନ୍ଧୁଙ୍କ ସହିତ ସାଙ୍ଗ ହେଇଯିବେ ଏବଂ ମାଆଙ୍କ ସହିତ ଇମୋସନଟା ବହୁତ ବଢ଼ିଯିବ। ମାଆଙ୍କର କେମିତି ଭାବରେ ମା ବହୁତ ଭଲ ରହିବେ। ଆପଣଙ୍କର ସ୍ଥାନ, ଘର, ଗାଡ଼ି, ମା, ଐତିହାସିକ ଜାଗା ଏବଂ ଆଲବମର ଫଟୋ, ଆପଣଙ୍କର ଏ ସବୁକୁ ନେଇ ବହୁତ ଚିନ୍ତା ଭିତରେ ରହିବେ। ଖୁସି ମଧ୍ୟ ତା ଭିତରେ କିଛି ଆସିବ। କର୍ମର କିଛି ପରିବର୍ତ୍ତନ ମଧ୍ୟ ରହିଛି। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 52% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯିବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ରେ କିଛି ପାରିବାରିକ ଇସ୍ୟୁ କିଛି ମାତ୍ରାରେ ହାଲକା ମନକୁ ବ୍ୟତିବ୍ୟସ୍ତ କରିନେବ। କିନ୍ତୁ ମର୍ଣ୍ଣିଂ, ଜଷ୍ଟ ମର୍ଣ୍ଣିଂରେ ମଧ୍ୟାହ୍ନ ଆରମ୍ଭ ହେବା ପୂର୍ବରୁ ଆଜି ବହୁତ ବିଜି ରହିଯିବେ। ଫୋନରେ ବହୁତ କଥା ହେବେ। କିଛି ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେଇଯିବ। ଅପରିଚିତ ବ୍ୟକ୍ତି କେହି ଆପଣଙ୍କୁ ଆଜି ବହୁତ ପ୍ରଶଂସାରେ ଢାଳିଦେବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ନୂଆ କାର୍ଯ୍ୟ କିଛି କରିବେ। ନୂଆ ବ୍ୟକ୍ତି କାହାର ଗୋଟେ ସନ୍ଧାନରେ ଥିଲେ, ଆପଣଙ୍କୁ କୌଣସି ବ୍ୟକ୍ତି ଆବଶ୍ୟକ ଥିଲା କୌଣସି କାର୍ଯ୍ୟକ୍ଷେତ୍ରରେ ବା କ'ଣ ପାଇଁ, ସେମିତି କିଛି ନୂଆ ବ୍ୟକ୍ତିଙ୍କ ସହିତ ଗୋଟେ ଆପଣଙ୍କର ପରିଚିତ ହେବ। ଆପଣଙ୍କର ମେଲ୍ ଚେକ୍ କରିବେ, ଆପଣଙ୍କର ମେସେଞ୍ଜର, ହ୍ୱାଟ୍ସଅପ୍ ଦେଖିବେ, କିଛି ନୂଆ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିଥିବ। ଏମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ଅଧା ସମୟ କିଛି ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ରୁଚି ରହିବ। କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଜ୍ଞାନ ଜାଣିବା ପାଇଁ ତାଙ୍କ ସହିତ ସାକ୍ଷାତ କରିପାରନ୍ତି ବା ତାଙ୍କ ପାଖକୁ ଯାଇପାରନ୍ତି। କୌଣସି କଥାକୁ ଠିକ୍ ଭାବରେ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ, ସେ ଯେତେ ବଡ଼ ସମସ୍ୟା ଆସିଥାଉ ନା କାହିଁକି। ମିଠା କଥା, ମଧୁର ବାଣୀ ଦ୍ୱାରା ଆଜି ସବୁକିଛି ପରିବର୍ତ୍ତନ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ବହୁତ ଭଲ ରଖିବା ପାଇଁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କର୍କଟ ରାଶି, ସକାଳୁ ସକାଳୁ ସାରା ଦୁନିଆର ଚିନ୍ତା ଯେମିତି ଆପଣ ନେଇଛନ୍ତି, ସେଇଭଳିଆ ବହୁତ ଗୁଡ଼ାଏ ଜିନିଷକୁ ଆପଣ ଭାବିବେ।
ଯାହାକୁ ବହୁତ ଭଲ ପାଆନ୍ତି, ତାକୁ ନେଇ ମନରେ ଆଜି ବହୁତ ସନ୍ଦେହ ଆସିବ ଏବଂ ତାକୁ ନେଇ କୌଣସି କଥା ଏପଟ ସେପଟ ମଧ୍ୟ ହେଇପାରେ। ସେକେଣ୍ଡ ହାଫ୍ରେ ଖାଦ୍ୟ, ଅର୍ଥ, ପାରିବାରିକ ସମସ୍ୟା କିଛି ଦେଖାଦେବ। ବହୁତ ବ୍ୟସ୍ତିବ୍ୟସ୍ତ ହେଇଯିବେ ନିଜର ପରିବାରଙ୍କ ପାଇଁ। କାହାର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ତ ପିଲାଙ୍କର ପାଠପଢ଼ାକୁ ନେଇ ଚିନ୍ତା, କିଛି ଏମିତି ଆଡ଼ୁ ସାଡ଼ୁ କିଛି ଗୁଡ଼ାଏ ଜିନିଷ ଆଜି ଆପଣ ଭାବି ନେବେ, କେଉଁଟା କରିବେ, କେଉଁଟା କରିବେନି, ଠିକ୍ ଭାବରେ ଆପଣ ଷ୍ଟେପ୍ ନେଇପାରିବେନି, ଡିଷ୍ଟର୍ବ ହେଇଯିବେ କିଛି ମାତ୍ରାରେ। କାହାର କଥା ଆଜି ଆପଣଙ୍କୁ ବହୁତ ବ୍ୟତିବ୍ୟସ୍ତ କରିବ। ଯେତେ ଠିକ୍ ଥିଲେ ବି ଘରର କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଅଙ୍ଗୁଳି ଉଠାଇ ପାରନ୍ତି। ଏମିତି କିଛି ସମସ୍ୟା ରହିଛି ଆଜି ଆପଣଙ୍କର ଲାଇଫରେ। ବ୍ୟସ୍ତ ହେବାର କିଛି ନାହିଁ, ନୀରବ ରହିଯିବାଟା ହିଁ ସବୁଠୁ ବେଶୀ ଭଲ ରହିବ। କାହାକୁ ମାଗଣାରେ ଉପଦେଶ ଆଜି ଦିଅନ୍ତୁ ନାହିଁ। ଆପଣଙ୍କର ଟ୍ୟାକ୍ସ ସମ୍ବନ୍ଧୀୟ କାର୍ଯ୍ୟକୁ ଠିକ୍ ଭାବରେ କରିନିଅନ୍ତୁ, କୌଣସି କାର୍ଯ୍ୟକୁ ପକେଇକି ରଖନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ସିଂହ ରାଶି, ଫାଷ୍ଟ ହାଫ୍ରେ ଅନେକ ଗୁଡ଼ିଏ ବିଲ୍ ଆସିଯିବ ଖର୍ଚ୍ଚ କରିବା ପାଇଁ, ଏପଟେ ଖର୍ଚ୍ଚ କରିବେ, କେଉଁଟା କେଉଁଟାର ଖର୍ଚ୍ଚ ଆପଣଙ୍କ ପାଖକୁ ଆସିଯିବ। କୌଣସି ଜିନିଷକୁ ଆପଣ ଯଦି ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ନିଜର ମୋବାଇଲକୁ ଠିକ୍ ଭାବରେ ରଖନ୍ତୁ। କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆଜି ଆପଣଙ୍କର ହଜିଯିବାର, ଚୋରି ହେଇଯିବାର, ନଷ୍ଟ ହେଇଯିବାର ସମ୍ଭାବନା ରହିଛି। କୌଣସି ପାର୍କରେ ବା କୌଣସି ପବ୍ଲିକ ଜାଗାରେ କାହାକୁ ନିଜର ବ୍ୟକ୍ତିଗତ କଥା କୁହନ୍ତୁ ନାହିଁ ବା ଦୋସ୍ତି କରନ୍ତୁ ନାହିଁ, ଆଦୌ ବି କରନ୍ତୁ ନାହିଁ, ଆପଣ ହଇରାଣରେ ପଡ଼ିଯିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଜଷ୍ଟ ମର୍ଣ୍ଣିଂର ପରେ ପରେ, ମଧ୍ୟାହ୍ନ ଆସିବା ପୂର୍ବରୁ ଆପଣଙ୍କର ଲାଇଫଷ୍ଟାଇଲର ପରିବର୍ତ୍ତନ ଆସିବ। ନିଜ ଉପରେ ବହୁତ ଫୋକସ୍ କରିବେ, ଅନ୍ନେସେସରି କାର୍ଯ୍ୟରୁ ବାହାରି ଆସିବେ, ବହୁତ ଖୁସି ରହିବେ, ଖୁସି ମିଳିବ, ବିଦ୍ୟାରେ ମନ ଲାଗିବ, କର୍ମରେ ମନ ଲାଗିବ, କିଛି ନୂଆ ଯୋଜନା ପ୍ରସ୍ତୁତି କରିବେ। ବୈବାହିକ ଜୀବନରେ କିଛି ଅସୁବିଧା ଥିଲା, ବାଧା ଥିଲା, ତା ଭିତରୁ ବାହାରି ଆସିବେ। କୌଣସି ପଦ ପଦବୀ, ଉଚ୍ଚ ପଦ ପଦବୀ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି, ଯେଉଁଟାକୁ ଆପଣ କେବେ ଭାବିନଥିଲେ ସ୍ୱପ୍ନରେ, ସେଇଭଳି କିଛି କାର୍ଯ୍ୟ ଆପଣଙ୍କ ସହିତ ଘଟିବ ଆଉ ହେବ ମଧ୍ୟ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସାହାଯ୍ୟ କରିପାରନ୍ତି, ନୂଆ ଅପରଚ୍ୟୁନିଟି କିଛି ଆପଣଙ୍କ ପାଖକୁ ଆସିବ, ଲୋକଙ୍କ ଭଲ ପାଇବା ମିଳିବ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣଙ୍କୁ ଅର୍ଥ ଲଗେଇଥିଲେ, ସେ କ୍ଷେତ୍ରରୁ ଆପଣଙ୍କୁ ଅର୍ଥ ମଧ୍ୟ ଆସିବ। ଖୁସି ଆପଣଙ୍କର 10 ଗୁଣା ବଢ଼ିଯିବ। କିନ୍ତୁ ସେକେଣ୍ଡ ହାଫ୍ ବେଳକୁ ଇଏ ଖୁସି ଆପଣଙ୍କ ପାଖକୁ ଆସିବ। ନେଚର ତ ଏମିତି ରୟାଲ ନେଚର, ଆଜି ସେଇଟା ଆହୁରି ଅଧିକ ବଢ଼ିଯିବ। ଆପଣ ଚାହିଁବେ ଆପଣଙ୍କ କଥା ସମସ୍ତେ ଶୁଣନ୍ତୁ, ମାନନ୍ତୁ, ଯାହା ଚାହିଁବେ ସେଇଆ ହିଁ ସେଇଭଳି ଭାବରେ କିନ୍ତୁ ଘଟଣାଟା ଘଟିବ। ଖୁସି ତ ବହୁତ ହେବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଗୁଡ଼ ଜଳ ଆଜି ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ଆଜି ଫାଷ୍ଟ ହାଫ୍ରେ ଯେଉଁଠି ଯାହା ଥିବ ଅର୍ଥ କିଛି ମାତ୍ରାରେ ଆସିବାର କିଛି ବାଟ ବାହାରିଯିବ। କିନ୍ତୁ ସେକେଣ୍ଡ ହାଫ୍ରେ ଜଷ୍ଟ ମଧ୍ୟାହ୍ନ ହେବା ପୂର୍ବରୁ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବାର ବହୁତ ଗୁଡ଼ିଏ ବାଟ ଆସିଯିବ। କିଛି ଅର୍ଥ ଶୁଭ କାର୍ଯ୍ୟରେ ମଧ୍ୟ ଅର୍ଥ ଖର୍ଚ୍ଚ ହେବ, କିନ୍ତୁ ଏମିତି କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ ଯେଉଁଠି ଭାବିବେ କି ଟଙ୍କାଟା ନିଆଁ ଲାଗିଗଲା କି, ଅଗ୍ନିରେ ପଡ଼ିଗଲା କି, ମାନେ ଏଇଭଳି କିଛି ସିଚୁଏସନ୍ ଏମିତି ହେବ ଯେଉଁଠି ଆପଣଙ୍କୁ ଆବଶ୍ୟକ ନଥିବ, ସେ ଜାଗାରେ ଆପଣ ଦେବାକୁ ବାଧ୍ୟ ହେବେ। ବହୁତ କଷ୍ଟ ଲାଗିବ, କିନ୍ତୁ ସିଚୁଏସନ୍ ସେମିତି କ୍ରିଏଟ୍ ନ କରନ୍ତୁ ଯେଉଁଠି ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିବ। ଆପଣଙ୍କ ଉପରେ କିଛି ଆରୋପ ଲାଗିପାରେ, କିଛି ଲିଗାଲ ସମସ୍ୟା ଦେଖାଦେଇପାରେ। ଏହାକୁ ନେଇ ମଧ୍ୟ ଅର୍ଥ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଅଫିସରେ ଯଦି କୌଣସି କାଗଜପତ୍ର ଆପଣ ଯାଉନି, ଫାଇଲ ଆଗକୁ ବଢ଼ି ପାରୁନି ଏବଂ ତାକୁ ନେଇ ଯଦି ଅର୍ଥର କିଛି ସମସ୍ୟା ଦେଖାଦେଉଛି, ଛାଡ଼ି ଦିଅନ୍ତୁ। ଆଜିର ଦିନରେ ଅର୍ଥ ଖର୍ଚ୍ଚ କଲେ ବି ସେ ଜିନିଷଟା ହେବ ନାହିଁ ଆପଣଙ୍କର। ତେଣୁ କିଛି ସମୟକୁ ଆପଣ ଅପେକ୍ଷା କରିନିଅନ୍ତୁ। କୌଣସି ଜାଗାରେ କୌଣସି ଅର୍ଥ ଆପଣ ଦେଇକି କୌଣସି କାର୍ଯ୍ୟ ଯଦି କରିବାକୁ ଯିବେ, ସେ ଜାଗାରେ ଅର୍ଥଟା ଆଜି ଫସିଯିବ। ନୀରବ ରହିଯିବାଟା, ଧୈର୍ଯ୍ୟ ଧରନ୍ତୁ, ନୀରବ ରୁହନ୍ତୁ, ସମୟ ଆସିଲେ ସବୁ ଠିକ୍ ହେବ। ଅପରିଚିତ ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାରର ସମ୍ପର୍କରେ ଆସନ୍ତୁନି। କୌଣସି ଜିନିଷ ଚୋରି, ଘରେ କିଛି ଜିନିଷ ଚୋରି ହେଇଯିବାର ସମ୍ଭାବନା ରହିଛି ବା ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ କିଛି ତିକ୍ତତା ମଧ୍ୟ ଦେଖା ଦେଇପାରେ। ଆପଣଙ୍କର ଯାହା ଆପଣଙ୍କର ଆୟ ଅଛି, ତାରି ଉପରେ ହିଁ ଆପଣ କୌଣସି କାର୍ଯ୍ୟ ଡିସିସନ୍ ନେବାକୁ ଚାହୁଁଛନ୍ତି, କେଉଁଠି କିଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଯାହା ଆପଣଙ୍କର ଆୟ ଅଛି ନା, ତାରି ଉପରେ ହିଁ ଫୋକସ୍ କରିକି ସେତିକି ଖର୍ଚ୍ଚରେ ହିଁ କାମଟାକୁ ତୁଲେଇବାକୁ ଚେଷ୍ଟା କରନ୍ତୁ। ଲୋନ୍ ଆଡ଼କୁ ବି ଯାଆନ୍ତୁ ନାହିଁ, ଏହା ବି ଆପଣଙ୍କୁ କଷ୍ଟ ଦେବ। ଅପରିଚିତ ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାର ସମ୍ପର୍କରେ ଆସନ୍ତୁ ନାହିଁ। ଆଜି ଆପଣଙ୍କୁ କିଏ ଠକିଦେବେ, ମିଠା କଥା କହିବେ କିନ୍ତୁ ଆପଣଙ୍କୁ ଫସେଇ ଦେବେ, ଆପଣଙ୍କର ପଛରେ କିଛି ଚକ୍ରାନ୍ତ ହେଇପାରେ। ତେଣୁ ବାହାରକୁ ଆବଶ୍ୟକ ଅଛି ତ ଯାଆନ୍ତୁ, ଅନନେସେସରି କୌଣସି ଜାଗାରେ କିଛି କଥା କାହାକୁ ନ କହିବାଟା ଠିକ୍ ରହିବ।
କିଛି ପରିସ୍ଥିତି ବିଗିଡ଼ି ଯାଇପାରେ ବା ସମସ୍ୟା ଆପଣଙ୍କର କିଛି ଆସିପାରେ। କୌଣସି ବିବାଦ ଭିତରେ ଯେମିତି ନ ପଶନ୍ତି, ସେଇ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। କୌଣସି ପ୍ରକାରର ନିଶାଦ୍ରବ୍ୟ ଠାରୁ ଆଜି ଦୂରେଇ ରୁହନ୍ତୁ। ଲେଟ୍ ନାଇଟ୍ରେ ଘରକୁ ଆସନ୍ତୁ ନାହିଁ। ଅସାମାଜିକ ବ୍ୟକ୍ତିଙ୍କ ଶିକାର ହେଇପାରନ୍ତି ବା ଆପଣଙ୍କୁ କେହି ଆପଣଙ୍କର ଶରୀରକୁ କେହି ଆଘାତ ଦେଇପାରନ୍ତି, ଏମିତି କିଛି ଆସିପାରେ। ତେଣୁ ଯେତେ ସମୟ ଆପଣ ଧ୍ୟାନରେ କଟେଇବେ, ଘରେ କଟେଇବେ, ଘର ନିଜର ଯେଉଁ ଡ୍ୟୁଟି ଯାହା ଆପଣ କରୁଛନ୍ତି ତାରି ଉପରେ ହିଁ ଧ୍ୟାନ ଦିଅନ୍ତୁ, ନହେଲେ ଅଲଗା ବାହାରକୁ ବେଶୀ ବୁଲାବୁଲି ନ କରିବାଟା ଠିକ୍ ରହିବ। କିନ୍ତୁ ଯେଉଁମାନେ ବିଦେଶ ଯିବାକୁ ଚାହୁଁଥିଲେ ବା କୌଣସି ଦୂର ଜାଗାକୁ ଯାତ୍ରା ଥିଲା, ବାହାରେ ଫରେନରେ ତାଙ୍କର ଜବ୍ ଥିଲା, ଯିବାକୁ ଚାହୁଁଥିଲେ, ସେ କ୍ଷେତ୍ର ପାଇଁ ଏଇଟା ଆଜିର ଦିନ ଠିକ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମନ୍ଦିରରେ, କୌଣସି ବି ମନ୍ଦିରରେ ଗୋଟିଏ ଛୁରୀ ଦେଇ ଦେଇକି ଆସନ୍ତୁ, ରଖିଦେଇ ଆସନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କ ପାଖକୁ ବହୁତ ଖୁସି ଫେରିବ, ମନର ଇଚ୍ଛା ପୂରଣ ହେବ। ଆପଣଙ୍କର ମନର କଥା, ଆପଣ କାହାକୁ ପସନ୍ଦ କରୁଥିଲେ, କାହାକୁ ପ୍ରକାଶ, କାହାକୁ ପ୍ରପୋଜ କରିବାକୁ ଚାହୁଁଥିଲେ, କହିପାରୁନଥିଲେ, ଆପଣ କହିଦେଇ ପାରନ୍ତି ବା ଆପଣଙ୍କୁ ସେମିତି କିଏ ପ୍ରପୋଜ କରି ମଧ୍ୟ ପାରନ୍ତି। ଏଭଳିଆ ଯୋଗ ରହିଛି ଆଜିର ଦିନରେ ଆପଣଙ୍କ ପାଇଁ। ମନର କଥା ମନରେ ରହିବ ନାହିଁ। ମାନସିକ କଷ୍ଟରୁ ଆପଣ ବହୁତ ଦୂରକୁ ଚାଲିଯିବେ। ମାଇଣ୍ଡ ଡିଷ୍ଟର୍ବ ଥିଲା, ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଅର୍ଥ ସମସ୍ୟା ଥିଲା, କର୍ମର ସମସ୍ୟା ଥିଲା, ଏଇ ଯାହାର ଯେଉଁ ସମସ୍ୟା ଥିଲା, ତା ମାନେ ନୁହେଁ କି ଜଣଙ୍କର ସବୁ ଗୁଡ଼ାକ ଥିବ, ନାଇଁ, ସେମିତି ନୁହେଁ। ଯାହାର ଯେଉଁ ସମସ୍ୟା ଥିଲା, ସେଇ ସମସ୍ୟାରୁ ସେମାନେ ବାହାରି ଆସିବେ। ଖୁସି ତ ବହୁତ ଆପଣଙ୍କ ପାଖକୁ ଆସିବ। କୌଣସି ଅସ୍ତ୍ରୋପଚାର ହବାରେ ଥିଲା ବା ତାକୁ ନେଇ ଆପଣ ବହୁତ ଟେନସନରେ ଥିଲେ, ସେଇଟା ହୁଏତ ବନ୍ଦ ହେଇଯାଇପାରେ। ମେଡ଼ିକାଲ କ୍ଷେତ୍ରରେ ଯଦି ଅଛନ୍ତି ବା ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ବିଗିଡ଼ି ଯାଇଥିଲା ବା କିଛି ଗୋଟେ ବହୁତ ଡର ଭୟ ଆପଣଙ୍କ ଭିତରେ ଥିଲା, କୌଣସି ଟେଷ୍ଟର ରିପୋର୍ଟକୁ ନେଇ ଆପଣ ଡରୁଥିଲେ, ଏମିତି କିଛି ରିପୋର୍ଟ ବାହାରିବ ଯେଉଁଟାକି ଆପଣ ଖୁସି ହେଇଯିବେ। କିନ୍ତୁ ଆପଣ ଜଗି ରଖିକି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଫିଟିକିରି ଜଳରେ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବିଛା ରାଶି, ଆଜି ଆପଣଙ୍କର କର୍ମମୟ ଜୀବନରେ ପରିବର୍ତ୍ତନ ଆସିବ। ରାଜ୍ୟ ଯେମିତି ପୁରା ରାଜ୍ୟର ଲୋକ, ରାଜ୍ୟର ପ୍ରତ୍ୟେକଟି ବ୍ୟକ୍ତି ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କ କର୍ମକୁ ପସନ୍ଦ କରୁଛନ୍ତି, ଆପଣଙ୍କ କାର୍ଯ୍ୟ ପ୍ରତ୍ୟେକଟି ପାଖରେ ପହଞ୍ଚି ପାରିବ, ପହଞ୍ଚି ଯାଉଛି ଏବଂ ତାକୁ ନେଇ ଅନ୍ୟମାନେ ଲାଭବାନ ରହୁଛନ୍ତି। ସିଚୁଏସନଟା ସେଇଭଳି ଭାବରେ ଆଜି ହେବ, ଆପଣଙ୍କ ସହିତ ସେୟା ଘଟିବ। ଆପଣଙ୍କର କାର୍ଯ୍ୟକଳାପ ଅନ୍ୟକୁ ମଧ୍ୟ ବହୁତ ପସନ୍ଦ ଲାଗିବ ଏବଂ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ପ୍ରମୋସନ୍ କିଛି ହେଇପାରେ, ଟ୍ରାନ୍ସଫର ହେଇପାରେ, ଆପଣଙ୍କୁ ପଦପଦବୀ ମିଳିପାରେ। ଆପଣଙ୍କର ବସ୍ଙ୍କ ସହିତ ଆପଣଙ୍କର ବହୁତ ମଧୁର ସମ୍ପର୍କ ବଢ଼ିଯିବ। କର୍ମକ୍ଷେତ୍ରରେ କୌଣସି ଆପଣଙ୍କର ଭାଗ୍ୟ ହିଁ ଆପଣଙ୍କର କର୍ମକୁ ବଢ଼େଇବାରେ ଆଜି ସାହାଯ୍ୟ କରିବ। ଆଜି କେହି ଆଜି ବାପାଙ୍କ ସହିତ ସୁନ୍ଦର ସମୟ କଟେଇବେ, ମାଙ୍କ ସହିତ ଟିକେ ଚିଡ଼ଚିଡ଼ା ମନ ଆଜି ରହିବ। ଆରୋଗେଣ୍ଟ ହେଇ କୌଣସି ଜାଗାରେ କିଛି ଷ୍ଟେପ୍ ନ ନେବାଟା ହିଁ ଠିକ୍ ରହିବ। ଭାବି ଚିନ୍ତିକି ସବୁ ଷ୍ଟେପ୍ ନେବେ, କିନ୍ତୁ ସମୟ ଆପଣଙ୍କ ସହିତ ଅଛି। କିଛି ବାଧା ବନ୍ଧନ, କିଛି ପ୍ରତିବନ୍ଧକ, କୌଣସି କଷ୍ଟ, କିଛି କ୍ଲେଶ, କୌଣସି ମାନସିକ ଚିନ୍ତା ଆଜି ରହିବ ନାହିଁ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କୁ ମିଳିଯିବ। ହାତ ପାଆନ୍ତରେ ସବୁ ଆପଣଙ୍କ ହାତରେ। ସମୟ ଆଜି ସେମିତି ଆପଣଙ୍କ ସହିତ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଦକ୍ଷିଣ ଦିଗରେ କିଛି ଅଟା ଏବଂ ଗୁଡ଼ ରଖିଦିଅନ୍ତୁ ସ୍ନାନ ପରେ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁରାଶି, ଆଜି ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟର ସମସ୍ୟା ଥିଲା ବା ଅର୍ଥର ସମସ୍ୟା ଥିଲା ବା କୌଣସି ଡିସ୍ପ୍ୟୁଟ୍ ଭିତରେ ଆପଣ ଫସି ଯାଇଥିଲେ, ଆପଣଙ୍କୁ ଫସାଇ ଦିଆଯାଉ ବା ଆପଣଙ୍କର କୌଣସି ବ୍ୟକ୍ତିଗତ କାରଣ ଯୋଗୁଁ ଆପଣ କୌଣସି ଜାଗାରେ ଅଟକି ଯାଇଥିଲେ, ବାଧା ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ସେ ବାଧାରୁ ଆପଣ ବାହାରି ଆସିବେ। କିଛି ନୂଆ କର୍ମ ମଧ୍ୟ ଆପଣ କରିବେ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସାଥୀ ଦେବ। କୌଣସି ଜାଗାରେ ଯଦି ପ୍ରମୋସନ୍ ହେବାର ଥିଲା ବା ତାକୁ ନେଇ କୌଣସି ଇଣ୍ଟରଭ୍ୟୁ ଥିଲା, ସେ କ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଆସିବ। ଖୁସି ମଧ୍ୟ ଆପଣଙ୍କ ପାଖକୁ ଫେରିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ବହୁତ ଲାଗି ରହିବ। ଖୁସି ଆପଣଙ୍କ ପାଖକୁ ଫେରିବ। ପିତାଙ୍କ ସହିତ ବହୁତ ସମୟ କଟେଇବେ, ଗୁରୁଙ୍କ ସହିତ ସମୟ କଟେଇବେ। ଆପଣଙ୍କର କୌଣସି ସମସ୍ୟାର ସମାଧାନ ଆପଣଙ୍କର ଗୁରୁଜନ ବ୍ୟକ୍ତିଙ୍କ ଦ୍ୱାରା, ଆପଣଙ୍କ ବସ୍ଙ୍କ ଦ୍ୱାରା ଆଜି ଆପଣଙ୍କର ଏହା ହେଇଯିବ। ବିଶେଷ ଭାବରେ ଗୁରୁଙ୍କ ଦ୍ୱାରା ହିଁ ଆପଣଙ୍କର ଭାଗ୍ୟର ପରିବର୍ତ୍ତନର କିଛି ବାଟ ତାଙ୍କ ଦ୍ୱାରା ହିଁ ବାହାରିଯିବ। ନୂଆ କାର୍ଯ୍ୟ କିଛି କରିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ। ବିଦେଶ ଯିବା, ବିଦେଶରେ ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କର ଯଦି କିଛି ବାଧା ବିଘ୍ନ ଥିଲା, ତାହା ମଧ୍ୟ ଦୂର ହେଇଯିବ। ଖୁସି ତ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ସ୍ନାନ ପରେ ନାଭିରେ ସ୍ୱସ୍ତିକ ଚିହ୍ନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ରହିବେ। ଆପଣଙ୍କର ବ୍ୟକ୍ତିଗତ ପର୍ସନାଲ ଲାଇଫରେ କିଛି ସମସ୍ୟା ଆସିବ। ଲିଗାଲ ସମସ୍ୟା ଯଦି ଆଗରୁ ଥିଲା, ତାକୁ ନେଇ ଆଜି ଆପଣ ଡିଷ୍ଟର୍ବ ରହିବେ, ଟେନସନ୍ ମଧ୍ୟ ରହିବ। ଆପଣ ଭାବିବେ କି ଆଜି ଆପଣଙ୍କର ପାର୍ଟନର ହିଁ ଆପଣଙ୍କୁ ବହୁତ କଷ୍ଟ ଦେଉଛନ୍ତି। ଭୁଲ ବୁଝାମଣା ହେଇପାରେ ବା ଆପଣଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇ କିଛି ସମସ୍ୟା ସାମ୍ନାକୁ ଆସିପାରେ। ଗୁପ୍ତ ଭାବରେ କରୁଥିବା କାର୍ଯ୍ୟ ଆଜି ସାମ୍ନାକୁ ଆସିଯିବ, ଏମିତି କିଛି ଘଟଣା ଘଟିପାରେ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କୁ ଧୋକା ମିଳିପାରେ, ସେମାନଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଇପାରେ ବା ସେମାନଙ୍କୁ କେହି ଫସେଇ ଦେଇପାରନ୍ତି। ଭୁଲରେ ବି ଆପଣ କେବେ ବି କୌଣସି ମିଥ୍ୟା ପ୍ରଲୋଭନର ଶିକାର ନ ହୁଅନ୍ତୁ, ସେଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ନହେଲେ କେହି ଆପଣଙ୍କୁ ଆଜି ହଇରାଣ କରିଦେବା, ଠକିଦେବେ, ବ୍ଲାକମେଲିଂ କରିଦେବେ। ଆପଣଙ୍କର କଥାବାର୍ତ୍ତା ଯେଉଁ କରିବେ, ଆପଣଙ୍କର ଅଡ଼ିଓ ଭଏସ୍କୁ ବି କେହି ରଖି ବ୍ଲେମ୍ କରିଦିଅନ୍ତି, କରିପାରନ୍ତି, ସେମିତି ସିଚୁଏସନ୍ ରହିଛି। ତେଣୁ ଆପଣ କଥା କହିବା ସମୟରେ ମାପି ଚୁପି ଠିକ୍ ଭାବରେ କଥା ଦିଅନ୍ତୁ, ଯେମିତି ଆପଣଙ୍କୁ କେହି ପ୍ରୋବ୍ଲେମରେ ନ ଫସେଇ ପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, କିଛି ଶତ୍ରୁର ପୀଡ଼ା, କିଛି ମାନସିକ କଷ୍ଟ, କିଛି ଡିଷ୍ଟର୍ବ, କିଛି ହେଲ୍ଥର ସମସ୍ୟା ଥିଲା, ଇଏ ସମସ୍ୟାରୁ ଆପଣ ସେକେଣ୍ଡ ହାଫ୍ ପୂର୍ବରୁ ଆପଣ ବାହାରି ଆସିବେ। କିଛି ସୁଖ ଖୁସି ଆପଣଙ୍କୁ ମିଳିବ। ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କର ମୁଖ୍ୟ ଇନକମ୍ ସୋର୍ସ ଯାହା ଥିଲା, ତାକୁ ଛାଡ଼ି ଅଲଗା ଦିଗରୁ ଆପଣଙ୍କୁ ଅର୍ଥ ମିଳିବ। କୌଣସି ବଡ଼ ଟେଣ୍ଡର ଆପଣଙ୍କ ନେବାର ଥିଲା ବା ବଡ଼ ବିଜନେସ୍ କରିବାର ଥିଲା ବା ଆପଣ ଯଦି କଣ୍ଟ୍ରାକ୍ଟର ଅଛନ୍ତି, ଆପଣଙ୍କର କିଛି ନୂଆ କାର୍ଯ୍ୟ ଆପଣଙ୍କର କରିବାର ଥିଲା ବା କିଛି ନୂଆ କାର୍ଯ୍ୟରେ ଆପଣ ହାତ ଦେଇଛନ୍ତି, ତାକୁ ନେଇ କିଛି ଲୋନ୍ର ସମସ୍ୟା ବା ଆପଣଙ୍କୁ ଶତ୍ରୁ ବେଶୀ ପୀଡ଼ା ଦେଉଥିଲେ ଲାଷ୍ଟ 2-3 ଦିନ ହେଲା, ତା ଭିତରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। କିଛି ନୂଆ ବ୍ୟବସାୟ ଆରମ୍ଭ କରିବେ, ସେ ଟେଣ୍ଡର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ପାରିବାରିକ ସଫଳତା ମିଳିବ। ଯେଉଁମାନେ ବିବାହ କରିନାହାନ୍ତି, ବିବାହଘର ହୋଇଯିବ। କିନ୍ତୁ ପିଲାମାନଙ୍କର ପାଠ ପଢ଼ାରେ ମନ ଆଦୌ ଲାଗିବ ନାହିଁ, ଏପଟ ସେପଟ ହେବେ, ଚଗଲା ହେବେ। ମହିଳାମାନେ ଘର କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। ଘରକୁ ସଜାସଜି କରିବା, କିଛି ନୂଆ ଜିନିଷ କିଣାକିଣି କରିବା, ଏମିତିରେ ମନ ଲାଗି ରହିବ। ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି ବା ଆଇଟିରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, କୌଣସି କ୍ଷେତ୍ରରେ ବି ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ ଦିନ ତ ବହୁତ ଭଲ। ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, କିଛି ପ୍ରମୋସନ୍ ହେଇପାରେ, କିଛି ନୂଆ ଆପଣ କୌଣସି ପ୍ରୋଜେକ୍ଟ କାର୍ଯ୍ୟରେ ହାତ ଦେଇପାରନ୍ତି। ମନ ପସନ୍ଦର କମ୍ପାନୀ ଆପଣଙ୍କୁ ମିଳିପାରେ, ବିଦେଶ ମଧ୍ୟ ଯାଇପାରନ୍ତି। ସେମିତି କିଛି ଭଲ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 52% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମୀନ ରାଶି, ଆଜି ଆପଣଙ୍କର ଯଦି ସନ୍ତାନ ପାଇଁ ଆପଣ କିଛି ଟ୍ରାଏ କରୁଥିଲେ ବା ସନ୍ତାନ ହେଉନଥିଲା ବା ସନ୍ତାନର ଖୁସି ମଧ୍ୟ ଅଛି, ତେଣୁ ଡକ୍ଟରଙ୍କର ପରାମର୍ଶରେ ଯେମିତି ଭାବରେ କହିଛନ୍ତି ସେଇ ଅନୁସାରେ ମାନିକି ଚଳନ୍ତୁ, ନହେଲେ କିଛି ସମସ୍ୟା, ଅସାବଧାନତା ହେତୁ କିଛି ସମସ୍ୟା ଦେଖାଦେଇପାରେ। ପିଲା ବଡ଼ ହେଇଯାଇଛନ୍ତି, ସନ୍ତାନମାନଙ୍କର ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ। ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗିବନି, ଖାଲି ଧାଁ ଦୌଡ଼ କରିବେ, ଏପଟ ସେପଟ ହେବେ, ମୁଖ୍ୟ ସ୍ରୋତରୁ ବାହାରି ଆସିବେ। ଲଭ୍ ଲାଇଫରେ ଧୋକା ଆସିପାରେ, ସ୍ୱାସ୍ଥ୍ୟର ସମସ୍ୟା ଆସିପାରେ, ପେଟରେ ସମସ୍ୟା ଦେଖାଦେଇପାରେ। ଯଦି ଲିଭର କିଡନୀର ସମସ୍ୟା ଆଗରୁ ଥିଲା, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ମେଡ଼ିସିନ ଠିକ୍ ଭାବରେ ଯଦି ଖାଉଛନ୍ତି, ଇରେଗୁଲାର କିଛି ବି କରନ୍ତୁ ନାହିଁ। ଖାଦ୍ୟପେୟ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖନ୍ତୁ। କିଛି ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ, ସ୍ୱାସ୍ଥ୍ୟର ସମସ୍ୟା ରହିବ। ପେଟକୁ ଠିକ୍ ଭାବରେ ସଜାଡ଼ିବା ପାଇଁ ପ୍ରୟାସ କରନ୍ତୁ ଯଦି ପେଟର ଗଡ଼ବଡ଼ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ସିଦ୍ଧି କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।